ସରିଲା ଶୁଣାଣି, ବଢ଼ିବ ବିଜୁଳି ଦର। ଦରବୃଦ୍ଧି ପ୍ରସ୍ତାବକୁ ସବୁ ମହଲରେ ବିରୋଧ। କଂଗ୍ରେସର ଚେତାବନୀ, ଦର ବଢ଼ିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ବିଜେଡିର ପ୍ରଶ୍ନ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ଓପିଜିସି, ଓଏଚପିସି, ଗ୍ରିଡକୋ ସହ ଅଧିକାଂଶ ବିତରଣ ଓ ଆବଣ୍ଟନ କମ୍ପାନୀ ବିଜୁଳି ଦର ବୃଦ୍ଧି କରିବାକୁ ଓଇଆରସି ଜନଶୁଣାଣିରେ ପ୍ରସ୍ତାବ ରଖିଛନ୍ତି। ସୂଚନା ଅନୁସାରେ, ସରକାରଙ୍କ ଅଧୀନରେ ଥିବା ଏ ଦୁଇ ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜର ପକ୍ଷ ରଖିବା ପରେ ତେଜିଛି ରାଜନୀତି। କମ୍ପାନୀମାନଙ୍କ ଲାଭ ପାଇଁ ସରକାର ବିଜୁଳି ଦର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ବିଜୁଳି ଦର ପାଖାପାଖି 1 ଟଙ୍କା 12 ପଇସା ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ପଇସାଟିଏ ବିଜୁଳି ଦର ବୃଦ୍ଧି ହେଲେ ସାରା ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଶିଳ୍ପପତିଙ୍କୁ ଋଣ ଛାଡ଼ କରି ଲୋକଙ୍କ ଉପରେ ବୋଝ ବଢ଼ାଇବାକୁ ସରକାର ଯୋଜନା କରିଛନ୍ତି ବୋଲି କହିଛି କଂଗ୍ରେସ।
ବୃଦ୍ଧି କରିବାକୁ ଆମେ ବିରୋଧ କରୁଛୁ। ଏଣୁ ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ, ସବୁ ବର୍ଗର ଉପଭୋକ୍ତାଙ୍କୁ ସାଙ୍ଗରେ ନେଇକରି। ଏ ଯେଉଁ ଅଛନ୍ତି ମୋହନ ସରକାର, ତାଙ୍କର ଯେ କେହି ଏକଥା ଆସି ଉତ୍ତର ଦିଅନ୍ତୁ, କେଉଁ ଗୋଟିଏ ଲୋକ ଏଇ 8 ମାସ ସରକାର, ତାଙ୍କର 9 ମାସ ସରକାର ଭିତରେ ଜଣେ କେହି ହେଲେ କିଏ ପାଇଛି କି?
ଏଇ ବିଧାନସଭାରେ ମନ୍ତ୍ରୀ ଜଣେଇଛନ୍ତି 14ଟା ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ଏମାନେ କ୍ଷମା କରିଦେଇଛନ୍ତି, ମାଫ କରିଦେଇଛନ୍ତି। ଓଡ଼ିଶାକୁ ଧୋକା ଦେବା କାମ କରିଛ। ତୁରନ୍ତ କେବେ 300 ୟୁନିଟ୍ ବିଜୁଳି ଦେବା ପାଇଁ ଘୋଷଣା କରନ୍ତୁ, ନଚେତ୍ ଖୁବ୍ କଂଗ୍ରେସ ଦଳ ଏକତ୍ରିତ ହେଲାଣି, ସାଧାରଣ ଉପଭୋକ୍ତାକୁ ଏକତ୍ରିତ କରିବ, ଲୋକଙ୍କୁ ଘର ଘର ଯାଇକି ଏକତ୍ରିତ କରିକି ଓଇଆରସି ଘେରାଉ କରିବ ଏବଂ କଂଗ୍ରେସ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବ।
ଏବେ ଆସନ୍ତୁ ନଜର ପକାଇବା କିଏ କେତେ ଦର ବୃଦ୍ଧି କରିବାକୁ ଦାବି କରିଛନ୍ତି। ଓଏଚପିସି ୟୁନିଟ୍ ପିଛା 26 ପଇସା, ଓପିଜିସି 40 ପଇସା, ଗ୍ରିଡକୋ 54 ପଇସା, ଓପିଟିସିଏଲ୍ 12 ପଇସା, ଟିପିଏସ୍ଓଡିଏଲ୍ 73 ପଇସା ଓ ଟିପିସିଓଡିଏଲ୍ 12 ପଇସା। ମୋଟ ବିଜୁଳି ୟୁନିଟ୍ ପିଛା 1 ଟଙ୍କା 8 ପଇସା ବୃଦ୍ଧି କରିବାକୁ ଦାବି ହୋଇଛି। ସେପଟେ ବିଜୁଳି ଦର ବୃଦ୍ଧି ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛି ବିଜେଡି। ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଓଡ଼ିଶା ଲୋକଙ୍କୁ ବିଜେପି ସରକାର ଭଣ୍ଡାଇବା ବନ୍ଦ କରନ୍ତୁ। ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଛି ବିଜେପି। ମାଗଣାରେ 300 ୟୁନିଟ୍ ବିଜୁଳି ଦେବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୁଳି ଦର ବୃଦ୍ଧି ହେଲେ ଦଳ ଏହାକୁ ଦୃଢ଼ ବିରୋଧ କରିବ। ଉପଭୋକ୍ତା ସଂଘ କହିଛି, ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ।
ଏବେ ବିଜୁଳି ବଢ଼ିବାକୁ ବସିଛନ୍ତି ଦର, ତ ବିଜୁଳି ରେଟ୍ ବଢ଼ିଲେ ଏଇଟା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। କମେଇବା ପରିବର୍ତ୍ତେ ସରକାର ଯେଉଁ ବଢ଼େଇବାକୁ ଚିନ୍ତା କରିଛନ୍ତି, ଇଏ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା ହେବ ଏବଂ ବିଜେପି ସରକାର କୁ ଲୋକ ନିଶ୍ଚିତ ଭାବରେ ଏହାର ଜବାବ ନିର୍ବାଚନରେ ଦେବେ।
ତ ଟିପିସିଓଡିଏଲ୍ ଯେଉଁ ଦେଇଛି ଦାବିପତ୍ର ପକେଇଛି ଆମେ ତାରିଫ ବଢ଼ାଇବା ପାଇଁ, ଆମେ ତା ଉପରେ ବିରୋଧ କରୁଛୁ। କାହିଁକି ନା ତାର ବିରୋଧ କରିବା ଏକମାତ୍ର କାରଣ ହେଲା, ଟିପିସିଓଡିଏଲ୍ ଯେଉଁ ଯେଉଁ କାର୍ଯ୍ୟ କରିବା କଥା, ଏଟିସି ଲସ୍ କମେଇବା କଥା ଭେଷ୍ଟିଂ ଅର୍ଡ଼ର ଥିଲା, ଦୀର୍ଘ 4 ବର୍ଷ ହେଲା କମେଇ ପାରୁନାହିଁ। ଟୋଟାଲ ତାରିଫ ବଢ଼ିବାକୁ କଲେ 1.5 ଟଙ୍କା ସେମାନେ କରିଛନ୍ତି ଏଣ୍ଟାୟାର, ଯେତେ ଆମେ ହିସାବ କଲୁଣି ଗୋଟେ ୟୁନିଟ୍ ଭିତରେ 1.5 ଟଙ୍କା ବଢ଼ିବ, କନଜ୍ୟୁମର ଦେଇପାରିବେ?
ମାର୍ଚ୍ଚ 1ରେ ବସିବ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ଏଥିରେ ଦର ବୃଦ୍ଧି ନେଇ କମ୍ପାନୀମାନେ ଦେଇଥିବା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପ୍ରିଲରୁ ନୂଆ ବିଜୁଳି ଦର ଲାଗୁ ହେବ। ଶେଷ 2 ବର୍ଷ ହେଲା ବିଜୁଳି ଦର ବୃଦ୍ଧି କରିନଥିଲେ ପୂର୍ବ ସରକାର। ନବୀନ ପଟ୍ଟନାୟକଙ୍କ ସମୟରେ ୟୁନିଟ୍ ପିଛା 10 ପଇସା କମିଥିଲା। ହେଲେ ନୂଆ ସରକାର ଆସୁ ଆସୁ ଲଦିଛନ୍ତି ବୋଝ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।